ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା।
ଆରେ ନିଅ, ତମ ବାର୍ଥଡେ ପାଇଁ ଗୋଟେ ପାଉଁଜି ଅଛି।
ଏଇ ପାଉଁଜି ରୂପାର, ପୁଣି ଏତେ ପତଳା ଅଛି, ତାକୁ ଯଦି ମୁଁ ଏମିତି କରିବି। ଏକ ସେକେଣ୍ଡ, ଏଇଟା ରୂପାର ବି ନୁହଁ ନା? କେମିତି ବି ଭାବିଦେଲି ତମେ ମୋ ପାଇଁ ରୂପାର ପାଉଁଜି ଧରିକି ଆସିବ। ହଁ, କିଣା ପାଉଁଜି ଧରିକି ଆସିଛନ୍ତି ପୁଣି ଏଭଳିଆ। ମୁଁ ବି ଭୁଲି ଯାଇଥିଲି ନିଜ ଷ୍ଟାଣ୍ଡାର୍ଡ, ନିଜେ ଖାଇବାକୁ ପାଉନି, ସେ ମୋ ପାଇଁ ରୂପାର ପାଉଁଜି ଆଣିବ। ଭିକାରୀ କୋଟିକାର। ତମ ସହ ରହି ରହିକା ମତେ ଭିକାରୀ ଭଳିଆ ଫିଲ୍ ହେଲାଣି, ଆଉ ରହିପାରିବିନି।
ଆରେ, ଆଗରୁ ତ ଏମିତି କହୁନଥିଲ।
ଆଗରୁ ଅଲଗା ଥିଲା, ଆଉ ମୁଁ ବହୁତ ଛୋଟ ପିଲା ଥିଲି। କଣ କୋଉ ବେଳାରେ ମୁଁ ତମକୁ ପସନ୍ଦ କରିଥିଲି, ଏବେ ମୁଁ ପସ୍ତଉଛି। ମତେ ଭିକାରୀ ଭଳିଆ ଫିଲ୍ ହଉଛି। ସମସ୍ତଙ୍କ ପାଖରେ ବାଇକ୍ ଅଛି, ତମ ପାଖରେ ଗୋଟେ ବାଇକ୍ ବି ନାହିଁ, ତମେ ସାଇକେଲରେ ଆସୁଛ। ଆଜି ମୋ ବର୍ଥଡେ ଗିଫ୍ଟ ଆଣିଛ, ପୁଣି ଗୋଟେ କିଣା ପାଉଁଜି। ତମ ସହ ରହି ରହିକା ମତେ ଭିକାରୀ ଭଳିଆ ଫିଲ୍ ହେଲାଣି।
ଆରେ ମୋର
ଶୁଣ, ବହୁତ କଥା ହେଇଗଲା। ମୁଁ ଚାହୁଁନି ତମ ସହିତ ଏମିତି ଭିକାରୀ ଭଳିଆ ରହିବା ପାଇଁ। ମୁଁ ଚାହୁଁଛି ଆମେ ଦି ଜଣ ବ୍ରେକଅପ୍ କରିଦେବା, ସବୁଠୁ ବେଷ୍ଟ।
ତ ମତେ ଛାଡିକି ଯାଅ, ମୁଁ ମରିଯିବି।
ମତେ ତମେ ମରିଯାଅ ନା, କିନ୍ତୁ ମୋ ପିଛା ଛାଡ଼ିଦିଅ। ମରିଯିବି ମରିଯିବି, ଏସବୁ ପୁଅ ପିଲାଙ୍କ ଡାଇଲଗ ନା ଫିଲ୍ମରେ ହିଁ ଭଲ ଲାଗେ, ରିଏଲ ଲାଇଫରେ ଭଲ ଲାଗେନି। ମରିଯିବି ତ ମର ନା।
ଦେଖା ଲୁହ ଜାଳି ଦେଇ ହୃଦୟ, ଏକ ଖେଳ ଖେଳେ ତା ସାଥିରେ।
ମରିଯିବି ତ ମର ନା।
ଏ ଜୀବନଟା ଧୂଆଁ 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 ଲାଗେ।